ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ହୋଇଛି ରକ୍ତର ହୋଲି ଖେଳ। ଆଉ ପରିଶେଷରେ ଘଟଣା ଯାଇ ଥାନାରେ ପହଞ୍ଚିଛି। ପ୍ରଥମେ ଘଟଣା ଘଟିଲା ଆଉ ତାପରେ ଦୁର୍ଘଟଣା ଘଟିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଦୁଗ୍ଧା ଗ୍ରାମରେ ଘଟିଛି ଏଭଳି କିଛି ଘଟଣା। ସୂଚନା ଅନୁସାରେ, ଦୁଗ୍ଧା ଗ୍ରାମର ବ୍ରହ୍ମାନନ୍ଦ ନାୟକ ଓ ତାଙ୍କ ସ୍ତ୍ରୀ ଜସ୍ନା ନାୟକଙ୍କ ସହ ତାଙ୍କ ଦିଅର ଗୌତମ ନାୟକଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପାରିବାରିକ କଳହ ଚାଲିଥିଲା। ଏହି କଳହ ଆଜି ଜମିବାଡ଼ିକୁ ନେଇ ଉଗ୍ର ରୂପ ନେଇଥିଲା। ଘଟଣା ସମୟରେ ଉଭୟ ପକ୍ଷଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଏବଂ ଗୌତମଙ୍କ ପରିବାର। ଉଭୟ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି।
ନାମ?
ମୋ ନାଁ ଅଜିତ ନାୟକ।
କେଉଁଠି ଘର?
ଦୁଗୁଦା।
ଏଇ ଯେଉଁ ଯିଏ ବେଡ଼୍ରେ ଅଛନ୍ତି, କିଏ ହୁଅନ୍ତି?
ମୋ ସାନ ଭାଇ।
କେମିତି କ'ଣ ହେଲା ଘଟଣା?
ସାର୍, ମୁଁ କାମକୁ ପଳେଇ ଆସିଥିଲି ଆଉ ଗଲା ପରେ ମୋ ଭାଇ ହେଉଛି ଛକର ସାର୍ ହେଉଛି ପଡ଼ିକି ଥିଲା। ଆଉ ଆଜ୍ଞା?
ଭାଇ ନାମ କ'ଣ? ଭାଇ ନାମ କ'ଣ?
ଗୌତମ ନାୟକ।
ତାପରେ କେମିତି କ'ଣ ହେଲା ଘଟଣା?
ସାର୍, ମୁଁ ଗଲା ପରେ ଆମ ଗାଁର ହାଟ ହେଉଥିଲା, ସେଠି ମୋ ସ୍ତ୍ରୀ ମୋତେ ଡାକିଲା। ଡାକିଲା ପରେ କହିଲା ହେଉଛି ସାନ ଭାଇ ତୋର ଏଇଠୁ ପିଟି ପୁଟାକି କ'ଣ ପକାଇ ଦେଇଛନ୍ତି। ସିଏ ମୋତେ ଡାକିଲା ପରେ ହେଉଛି ମୁଁ ଗଲା ପରେ ଦେଖିନି। ଗଲା ପରେ ଦେଖିଲା ବେଳକୁ ତାଙ୍କର ହେଉଛି ତାଙ୍କ ଝିଅ ପରା ହେଉଛି, ମୋ ଭାଇ କହିଲା ସେ ତାଙ୍କ ଝିଅ ହେଉଛି ଏରକ ବାଲିକାଣ୍ଟରେ ବସିଥିଲେ ଆଉ ମୁଁ ବିଲକୁ ଯାଇଥିଲି, ଆଇଲା ପରେ ମୋତେ ଏରକ ମାନେ କରିଛନ୍ତି।
ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କ ନାମ?
ମୋ ନାଁ ଗୌତମ ନାୟକ।
କ'ଣ ହେଇଛି ଘଟଣା?
ଆମେ ତ ସାର୍ ସେମିତି କିଛି ଜାଣିନଥିଲେ। ସେମାନେ 2 ଦିନ ତଳେ ଜମିବାଡ଼ି ପାଇଁ ଲାଗୁଥିଲେ।
କିଏ କିଏ?
ସିଏ ମୋ ବଡ଼ ବାପାର ଭାଇର ବୋହୂ, ଭାଉଜ ହେବେ। ସିଏ ହଠାତ୍ କିନା ଆସିକି ଛକରେ ଠିଆ ହେଇଥିଲେ, ହଠାତ୍ କିନା ଆସିକି ହାଣିଦେଲେ, ମାରି ଆସିକି ହାଣିଦେଲେ। ଏ ଯେଉଁ ନୂଆ ଯେଉଁ ତେଲଙ୍ଗାନା କଟି ବାହାରିଛି, ସେ ତେଲଙ୍ଗାନା କଟି ପଛଆଡ଼େ ଆସିକି ହାଣିଦେଲେ। ସାମ୍ନାରେ ବି ପଛଆଡ଼େ ଆସି ହାଣିଦେଲେ। ମୁଁ କହିଲି କିଏ ଗୋଟେ ପଛଆଡ଼େ ପାର ପକେଇ ଦେଖିଲା ବେଳକୁ ବ୍ଲଡ଼ ସେତେବେଳକୁ ବୋହି ଚାଲିଲାଣି।
ମାନେ ଘଟଣା କେତେବେଳେ?
ସେଇଟା ବୋଧେ 5:45 କି 5:50 ଭିତରେ।
ନା, ବ୍ରହ୍ମାନନ୍ଦ ନାୟକ।
କେଉଁଠି ଘର?
ଦୁଗୁଦା।
କ'ଣ ହେଇଛି ଘଟଣା?
ଆଜ୍ଞା, ମୋ ଝିଅ ରୋଷେଇ କରିଥିଲେ। ମୋ ସ୍ତ୍ରୀ ସେଇଠି ଯାଇକି ସେ କହିଲେ ଆମ ଜୋଇଁ ଆସିଲାଣି, ସେ ଆପଣ ସେଇଠି ସେ ରାସ୍ତାକୁ ଉଠିଗଲେ ସାମ୍ନା କଲେ। ତାପରେ ମୋ ଭାଇ ଫରେଷ୍ଟ ଡିପାର୍ଟମେଣ୍ଟ, ସିଏ ଦୌଡ଼ିକି ସେ ଘର ପାଖକୁ ଆସିଲା, ଆସିକି ପିଟିଲା ନେଇକି। ଏତିକି କଥା।
ମାନେ କ'ଣ ପାଇଁ ପିଟିଲା?
ଆମେ ଆଜ୍ଞା ଭାବିଲା ଆମ ଜୋଇଁ ନାଗିଛ, ଦେଖିଲା ମୋ ଭାଇ ଆସି ପିଟିଲା।
କିଏ କାହାକୁ ବାଡ଼େଇଲା?
ମୋ ସ୍ତ୍ରୀକୁ ବାଡ଼େଇଲା।
ତାଙ୍କ ନାମ କ'ଣ?
ପୁପୁଲି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଏହା ପାରିବାରିକ କଳହ ଓ ଜମିଜମା ବିବାଦକୁ ନେଇ ଘଟିଥିବା ବୋଲି ଜଣାପଡ଼ିଛି। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।